କାଜଲ।
ଆଜ୍ଞା ମ୍ୟାମ୍।
ଆ କା ମା ଭୋଇ।
ପାନ ଗୁଆ ଥୋଇ ମାସକ ଧର୍ମ ନା। ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ତୋର। ଆ କା ମା ବଇ ପାନ ଗୁଆ ଥୋଇ।
ଅଡ଼ିସନ ପର୍ଯ୍ୟାୟକୁ ଆଗକୁ ଆଗେଇବୁ, କିନ୍ତୁ ଆମେ ଆସିକି 6ତମ ସିଜନ୍ ବା ସିଜନ୍ 6ରେ ପହଞ୍ଚିଛେ। ପୂର୍ବରୁ ଆପଣମାନେ ପରଖିଥିବା ଅନେକ ଚେହେରା ବର୍ତ୍ତମାନ ଆଗଧାଡ଼ିର ନାୟିକା। ବିଭିନ୍ନ ଚ୍ୟାନେଲରେ ସନ୍ଧ୍ୟାବେଳେ ଧାରାବାହିକ ଖୋଲିଲା ମାତ୍ରେ ସେମାନଙ୍କ ମୁହଁ ଦେଖାଯାଉଛି। ଯେତେବେଳେ ଆପଣମାନେ ସାଧାରଣ ଭାବରେ କେତେବେଳେ ଟିଭିଟିଏ ଲଗେଇଦେଲେ ବା କେତେବେଳେ ଫୋନ୍ରେ ସ୍କ୍ରୋଲ୍ କଲାବେଳେ ଆଜିକାଲି ବିଭିନ୍ନ ଧାରାବାହିକର ଭିଡ଼ିଓସ୍ ପଳେଇ ଆସୁଛି, ଦେଖିଲେ କ'ଣ ଅନୁଭବ ହୁଏ ସେଇ ଚେହେରା ଗୁଡ଼ିକୁ, ଯେତେବେଳେ ଆପଣମାନେ ତାଙ୍କୁ ଗ୍ରାଉଣ୍ଡ ଜିରୋରେ ଦେଖିଥିଲେ ଆଉ ଆଜିକା ଡେଟ୍ରେ ଯେତେବେଳେ ଆମେ ତାକୁ ପରଦାରେ ଦେଖୁଛେ?
ପ୍ରେରଣା, ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହୁଏ, କାହିଁକିନା ଏଇମାନେ ଯେଉଁ ଶୋରୁ ଆସିଛନ୍ତି ବା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ଶୋରେ ଆମେ ଗୋଟେ ଗୋଟେ ପାର୍ଟ ସେମାନଙ୍କ ସହିତ ସେ ଜର୍ଣ୍ଣିରେ ରହିଛୁ। ସୋ ଡେଫିନେଟଲି ଆମକୁ ବହୁତ ଖୁସି ବି ଲାଗେ ମୋତେ, ଆଣ୍ଡ ସେମାନଙ୍କର ଡେଭଲପମେଣ୍ଟଟା ବି ଆଉ ଗୋଟେ ଖୁସି ଦିଏ ଯେ ହଁ, ସେମାନେ ସେତିକି ଷ୍ଟ୍ରଗଲ୍ କରିକି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି।
ଲାଗୁଛି ରିୟା ଯେ ସେଇ ତାଲିକାରେ ଏ ବର୍ଷ ମଧ୍ୟ କିଛି ନୂଆ ନାଁ ଯୋଡ଼ା ହବ?
ନିଶ୍ଚୟ ଲାଗୁଛି। ମୁଁ ତ ଫୁଲି କନଫିଡେଣ୍ଟ କି ଆମ ଏଇ ଫ୍ରେଟର୍ନିଟିକୁ ବହୁତ ଜଣ ଆହୁରି ଆସୁଛନ୍ତି, ଆମ ଆର୍ଟିଷ୍ଟମାନଙ୍କ ସଂଖ୍ୟା ବଢ଼ୁଛି ଏଇ ରଜ ସୁନ୍ଦରୀ ମଞ୍ଚ ଥ୍ରୋରେ, ଆଣ୍ଡ I M sure କି ଏଇ ବର୍ଷ ମଧ୍ୟ ନିହାତି ଆହୁରି ସେଇ ତାଲିକାଟା ଲମ୍ବା ହେବ ବୋଲି।
ପୁନମ, ଏକ୍ସାଇଟେଡ୍?
ରଜ ସୁନ୍ଦରୀରୁ ସ୍ପେଶାଲି ବହୁତ ଆର୍ଟିଷ୍ଟ ବାହାରିଛନ୍ତି, ମାନେ ବହୁତ ଜଣ ସିରିଏଲ କରୁଛନ୍ତି, ବହୁତ ଜଣ ବହୁତ ମାନେ ଭଲ କ୍ଷେତ୍ରରେ ଅଛନ୍ତି। ସୋ ଅଫକୋର୍ସ ସେମାନଙ୍କୁ ତ ଅଫକୋର୍ସ ବହୁତ ହି ଅଧିକା ପ୍ରାଉଡ୍ ଫିଲ୍ ହେଉଥିବ। ଦୁଇ ଜଣ ମାନେ ନିଜର ହିଁ ତାଙ୍କୁ ଲାଗୁଥିବ କି ନିଜର ହିଁ ମାନେ ସେମାନେ ଗୋଟେ ଯେଉଁ ଛୁଆକୁ ପୁରା ବଢ଼େଇଛନ୍ତି ଆଣ୍ଡ ତାପରେ ସେମାନେ ବହୁତ ଭଲ କାମ କରୁଛନ୍ତି। And I am quite sure କି ଏଇଥରକ ରଜ ସୁନ୍ଦରୀ ଆହୁରି ହିଷ୍ଟ୍ରି କ୍ରିଏଟ୍ କରିବ, ଆହୁରି ବହୁତ ଭଲ ଭଲ ମାନେ ଆମେ ଆର୍ଟିଷ୍ଟ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଜ୍ ଏ ଗିଫ୍ଟ ଦେଇପାରିବୁ।
Thank you. ଡାକିବାକୁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
କାଜଲ, ସାତପଡ଼ା ଏରିଆ କାଜିବଇସାହିରୁ ଆସିଛି।
ସାତପଡ଼ାରୁ ଆସିଛନ୍ତି। ଚୁଙ୍ଗୁଡ଼ି, ମାଛ, କଙ୍କଡ଼ା।
କଙ୍କଡ଼ା।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଦିବ୍ୟଜ୍ୟୋତି, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି।
ଓଭର ଟୁ ଜଜେସ୍, ପ୍ରଶ୍ନ ଉତ୍ତର ଆଡ଼କୁ ଯିବା।
କାଜଲ।
ଆଜ୍ଞା ମ୍ୟାମ୍।
ଆ କା ମା ଭୋଇ।
ପାନ ଗୁଆ ଥୋଇ ମାସକ ଧର୍ମ ନା। ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ତୋର। ଆ କା ମା ବଇ ପାନ ଗୁଆ ଥୋଇ।
ଏଇଟା କୋଉ ମାସ ସହିତ ଜଡ଼ିତ?
କାର୍ତ୍ତିକ ମାସ।
କିନ୍ତୁ ତମେ ତ ପୁରା ତ କହିପାରିଲନି।
ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର କାର୍ତ୍ତିକ ମାସ ମୋ।
କାର୍ତ୍ତିକ ମାସ।
ତମର କାର୍ତ୍ତିକ ମାସ ହେଲା, ଆମେ କ'ଣ କୁଆଡ଼େ ଡଙ୍ଗା ଭସେଇବୁ ଯେ? ଆମେ କ'ଣ କରିବୁ?
ମାସକ ଧର୍ମ ମୋର।
ମାସକ ଧର୍ମ ମୋର। କେତେଟା ମାସ ଆମର?
12ଟା।
କାର୍ତ୍ତିକ ମାସ ପୂର୍ବରୁ କୋଉ ମାସ? ମନେ ମନେ କହିଲାଣି, ଜୋରେ କହୁନ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ମାର୍ଗ କୋଉ ମାସ କାର୍ତ୍ତିକ ପୂର୍ବରୁ?
ଆଶ୍ୱିନ।
ହଉ, ଠିକ ଅଛି, ଧନ୍ୟବାଦ।
ଦିବ୍ୟଜ୍ୟୋତି।
ଆଜ୍ଞା ସାର୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମାଙ୍କ ଘରେ କ'ଣ କରନ୍ତି ଯେତେବେଳେ ଯାଆନ୍ତି?
ପିଠା ଖାଇବାକୁ ଯାଆନ୍ତି।
ପିଠା ଖାଆନ୍ତି। କେଉଁ ପିଠା ଖାଆନ୍ତି?
ଆରିସା ପିଠା।
ଓ, ଆରିସା ପିଠା ଖାଆନ୍ତି। ସେଟା ସେଇ ଦିନଟା?
ପୋଡ଼ ପିଠା ବି ଖାଆନ୍ତି।
ପୋଡ଼ ପିଠା କୋଉଟା ଆକ୍ଚୁଆଲି ଖାଆନ୍ତି?
ପୋଡ଼ ପିଠା ଖାଆନ୍ତି।
ଆରିସା ଖାଆନ୍ତିନି?
ନା।
ପୋଡ଼ ପିଠା ଖାଆନ୍ତି। ସେଇ ଯେଉଁ ଦିନଟାକୁ କ'ଣ କୁହାଯାଏ, ସେ ପର୍ବଟାକୁ?
ରଥଯାତ୍ରା ପରେ ରଥଯାତ୍ରା।
ନା, ରଥଯାତ୍ରା ତ ଜାଣିଛୁ, ମାନେ ସେଇ ଏକ୍ଜାକ୍ଟଲି କେଉଁ ଦିନରେ ମହାପ୍ରଭୁ ଜଗନ୍ନାଥ ଯାଆନ୍ତି ମାଉସୀ ମା ଘରୁ ପୋଡ଼ପିଠା ଖାଆନ୍ତି, କ'ଣ ଗୋଟେ ହୁଏ ନାଇଁ କି?
ବାହୁଡ଼ା। ନା, ବାହୁଡ଼ା ନୁହଁ।
ହଉ, ବାହୁଡ଼ା ନୁହଁ ତ? ଠିକ୍ ଅଛି, thank you. କ'ଣ ତମ ହବିଜ୍ ଅଛି?
Hobbies dance, acting, anchoring, singing, ଯାହା ବି କହିବେ କରିପାରିବି।
ଆଚ୍ଛା, ତମର କାଜଲ?
Dance, acting, modelling.
ଠିକ୍ ଅଛି, ଆମେ ଦିବ୍ୟଜ୍ୟୋତିଙ୍କର ଫାଷ୍ଟ ଆଙ୍କରିଂ ଦେଖିବା, ଓକେ? ଦେନ୍ ତମର ବି ଆଙ୍କରିଂ ଆମେ ଦେଖିବା ଦୁଇ ଜଣଙ୍କର, ଠିକ୍ ଅଛି? ତାପରେ ଡାନ୍ସ ହେବ ଆଉ ପୁରା ବୋବାଲିଆ ଗୋଟେ ଡାନ୍ସ ହେଇଯିବ ଆଉ।
ନମସ୍କାର ଓଡ଼ିଶା, ମୁଁ ଦିବ୍ୟଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ରଜ ସୁନ୍ଦରୀ 2026। ଏହା କେବଳ ସୌନ୍ଦର୍ଯ୍ୟର ପ୍ରତିଯୋଗିତା ନୁହେଁ, ବରଂ ଏହା ଓଡ଼ିଶାର କଳା ସଂସ୍କୃତି ଏବଂ ନାରୀତ୍ୱର ପର୍ବ ରଜ ସହିତ ଖୁବ୍ ଗଭୀର ଭାବେ ଜଡ଼ିତ। ଏହି ସିଦ୍ଧାର୍ଥ ଟିଭି ଭଳି ବଡ଼ ରିଆଲିଟି ଶୋ ମାଧ୍ୟମରେ ଆଜି ଝିଅମାନେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ମଞ୍ଚ ଉପରକୁ ସ୍ୱାଗତ କରିବା ଆମର ଦୁଇ ସୁନ୍ଦରୀଙ୍କୁ। ଧନ୍ୟବାଦ।
ଜଜ୍ କୁଆଡ଼େ ଗଲେ? ନାଇଁ, ଭଲ ଥିଲା। ଏବେ କାଜଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ। ଆଜିର ଆମର ଏଇ ରଜ ସୁନ୍ଦରୀ ଅଡ଼ିସନକୁ
କୁହ କୁହ।
ମୁଁ ସ୍ୱାଗତ ଜଣାଉଛି ଏବଂ ଆମର ଦୁଇ ସୁନ୍ଦରୀଙ୍କୁ ଆମେ ମଧ୍ୟ ଏଠି ଷ୍ଟେଜ୍ ଉପରେ ଡାକିବା ଏବଂ ଆମର ଜଜେସରେ ଅଛନ୍ତି ରିୟା ମ୍ୟାମ୍, ଦୀପକ ସାର୍ ଏବଂ ପୂର୍ଣ୍ଣ ମ୍ୟାମ୍। ତ ଚାଲନ୍ତୁ।
କୁଆଡ଼େ?
ରଜ ସୁନ୍ଦରୀ ଅଡ଼ିସନ୍ ଷ୍ଟାର୍ଟ କରିବା।
ଦି ଜଣଙ୍କର ଚେଷ୍ଟା ଭଲ ଥିଲା। ଆମେ ଏବେ ଡ୍ୟାନ୍ସ ଦେଖିଦବା, ଓକେ?
Music please.
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲେଖିଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଡାନ୍ସ ପରଫର୍ମାନ୍ସ ସରିଛି, ରେଜଲ୍ଟ ଆଡ଼କୁ ଯିବାକୁ ଚାହିଁବୁ। Over to judges.
Preparation ବହୁତ ବଢ଼ିଆ ଥିଲା, କିନ୍ତୁ ଏଇ ସିଜନ୍ ପାଇଁ ଅପ୍ ଟୁ the mark ନଥିଲା। ଯେଉଁ ଲେଭେଲର କମ୍ପିଟିସନ୍ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି, ଆମ ସମସ୍ତଙ୍କୁ ଫିଲ୍ ହେଲା ଯେ ତମ ଦୁଇ ଜଣଙ୍କର ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ଦରକାର। ସୋ ଆମ ତିନି ଜଣଙ୍କ ତରଫରୁ we are really very sorry. Better luck next time. Thank you for coming.
Thank you, thank you to both of you.
କିଏ ହବ ରଜ ସୁନ୍ଦରୀ ବୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।